ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା ହେବା ପରେ ଫିଲ୍ମ ଇଣ୍ଡଷ୍ଟ୍ରିର ସେଲିବ୍ରିଟିଙ୍କୁ ନେଇ ରାଜନୈତିକ ମଞ୍ଚ ସରଗରମ ହେବାକୁ ଯାଉଛି। କିଛି ତାରକା ନିର୍ବାଚନ ଲଢ଼ିବେ ବୋଲି ଆଶା କରାଯାଉଥିବା ବେଳେ ଅନ୍ୟମାନେ ବିଭିନ୍ନ ରାଜନୈତିକ ଦଳ ପାଇଁ ପ୍ରଚାର କରି ଆକର୍ଷଣ ବଢ଼ାଇବେ। ତେବେ ଏହାରି ମଧ୍ୟରେ ଓଡ଼ିଶା ରାଜନୀତିର ଇତିହାସରୁ ଜଣାପଡ଼ୁଛି ଯେ ରାଜନୀତିରେ ଅନେକ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ବିଶେଷ ସଫଳତା ହାସଲ କରିପାରୁନାହାନ୍ତି। 2019 ଲୋକସଭା ନିର୍ବାଚନରେ କେନ୍ଦ୍ରାପଡ଼ାରେ ଶାସକ ବିଜୁ ଜନତା ଦଳ ପ୍ରାର୍ଥୀ ହୋଇଥିବା ଓଲିଉଡ୍ ତାରକା ଅନୁଭବ ମହାନ୍ତି ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କଠାରୁ ବିଜୟୀ ହୋଇଥିଲେ। ତେବେ ପାରିବାରିକ କଳହ ଯୋଗୁଁ ଏଥର ବିଜେଡି ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିବାର ସମ୍ଭାବନା କ୍ଷୀଣ ମନେ ହେଉଛି। ବିଜେଡି ତାଙ୍କ ବଦଳରେ କେନ୍ଦ୍ରାପଡ଼ା ଆସନ ପାଇଁ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିପାରେ। ଆଉ ଜଣେ ଓଲିଉଡ୍ ତାରକା ସିଦ୍ଧାନ୍ତ ମହାପାତ୍ର 2009ରୁ 2019 ପର୍ଯ୍ୟନ୍ତ ବିଜେଡି ପାଇଁ ଲଗାତାର ଦୁଇଟି ଲୋକସଭା ନିର୍ବାଚନ ଜିତିବା ପରେ ବ୍ରହ୍ମପୁରରୁ ପ୍ରତିନିଧିତ୍ୱ କରିଥିଲେ। ତେବେ ଚନ୍ଦ୍ରଶେଖର ସାହୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ପରେ ତାଙ୍କୁ ବ୍ରହ୍ମପୁରରୁ ପ୍ରାର୍ଥୀ କରାଯାଇଥିଲା ଏବଂ ସିଦ୍ଧାନ୍ତଙ୍କୁ ଟିକେଟ୍ ମିଳିନଥିଲା। ଗୋପାଳପୁରରୁ ନିର୍ବାଚନ ଲଢ଼ିବା ପାଇଁ ବିଜେଡି ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି କଳ୍ପନା ଜଳ୍ପନା ଜୋର ଧରିଛି। ଆଉ ଜଣେ ଚଳଚ୍ଚିତ୍ର ତାରକା ଅରିନ୍ଦମ ଆଗାମୀ ନିର୍ବାଚନରେ ଟିକେଟ୍ ନ ମିଳିବା ଆଶଙ୍କା କରି ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବାରବାଟୀ କଟକ ବିଧାନସଭା ଆସନ ପାଇଁ ସେ ଆଶାୟୀ ଥିବା ଜଣାପଡ଼ିଛି। 2022ରେ କଟକ ମେୟର ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ତଥା ଲୋକପ୍ରିୟ ଅଭିନେତା ଶ୍ରୀତମ ଦାସଙ୍କ ନଜର ମଧ୍ୟ ସେହି ଆସନ ଉପରେ ରହିବ ବୋଲି କୁହାଯାଉଛି। 2014ରେ ଯାଜପୁର ଜିଲ୍ଲା କୋରେଇ ବିଧାନସଭା ଆସନରୁ ନିର୍ବାଚିତ ହୋଇଥିବା ଅଭିନେତା ଆକାଶ ଦାସ ନାୟକ 2019ରେ ବିଜେଡି ଟିକେଟ୍ରୁ ବଞ୍ଚିତ ହୋଇଥିଲେ। ଏଥର ଦଳୀୟ ଟିକେଟ୍ ମିଳିବା ନେଇ ସେ ଆଶାବାଦୀ ଅଛନ୍ତି। ପୂର୍ବତନ ଅଭିନେତ୍ରୀ ତଥା ବର୍ତ୍ତମାନ ବିଜେଡିର ଅଗ୍ରଣୀ ନେତ୍ରୀ ଶ୍ରୀମୟୀ ମିଶ୍ର ଏହି ହାଇ ପ୍ରୋଫାଇଲ୍ ଭୁବନେଶ୍ୱର ଲୋକସଭା ଆସନ ପାଇଁ ବର୍ତ୍ତମାନର ସାଂସଦ ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିପାରନ୍ତି। ନିକଟରେ କଂଗ୍ରେସରେ ଯୋଗଦେଇଥିବା ମନୋଜ ମିଶ୍ରଙ୍କୁ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ମିଳିବା ନେଇ ଆଶାବାଦୀ ଅଛନ୍ତି ସେ। ବରିଷ୍ଠ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ତଥା ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ନନ୍ଦଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ସେ ରାଜନୀତିରୁ ଅବସର ନେଇଥିବା ଜଣାପଡ଼ିଛି। କୁନା ତ୍ରିପାଠୀ ବର୍ତ୍ତମାନ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ଏବଂ ମୁନ୍ନା ଖାଁ ରାଜ୍ୟସଭା ସାଂସଦ ଅଛନ୍ତି। ବିଜେପି, ବିଜେଡି ଓ କଂଗ୍ରେସ ସମେତ ପ୍ରମୁଖ ରାଜନୈତିକ ଦଳରେ ଅନେକ ଅଭିନେତା, ସଙ୍ଗୀତଜ୍ଞ ଓ ଗାୟକ ଅଛନ୍ତି। ନିକଟରେ ଯାତ୍ରା କଳାକାରମାନେ ମଧ୍ୟ ରାଜନୀତି କ୍ଷେତ୍ରରେ ପ୍ରବେଶ କରିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କେତେ ଜଣ ଆଗାମୀ ନିର୍ବାଚନରେ ଦଳୀୟ ଟିକେଟ୍ ପାଇବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।